Welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ମୁଇଁ ଯାଉଛେ ଆମର ସରସରା କଲେଜକେ, ଯେନୁ କି ଆମର ଆନୁଆଲ ଫଙ୍କସନ୍ କରୁଛନ୍ ଆର୍ ମତେ ଡାକିଛନ୍। ତ ଚାଲ ଯିମା ଆମର ସରସରା କଲେଜକେ, ଆଉ ସେ ଆନୁଆଲ ଫଙ୍କସନ୍ଟା କେନ୍ତା କରି ହଉଛେ, କାଣା ହଉଛେ ଯେ ଚାଲ ଦେଖମା। ମୋର୍ ସାଙ୍ଗେ ମୋର୍ ପୁତୁରା ଅଛେ, ଆଉ ଇ ବି ସରସରା କଲେଜରେ ପଢ଼ସି। ତ ଏ ଫଙ୍କସନ୍ଟା କେନ୍ତା ହେବା ଯେ ଚାଲ ଭିଡ଼ିଓ ମାଧ୍ୟମରେ ଦେଖମା। ବସ୍ରେ ହେଇଥିଲୁ, ଲେକିନ୍ ବସ୍ରେ କେତେ ଭିଡ଼ ଅଛନ୍ ଦେଖ, ପୁରା ସବୁଆଡ଼େ ଛୁଆମାନେ ଚାପି ଦେଇଛନ୍। ଫାଇନାଲି ମୁଇଁ ଇହାଦେ କଲେଜର ବାଟକେ ପହଞ୍ଚି ଆସିଲିନ। ଆଉ ଇନୁ ଦେଖିପାରୁଥିବେ, ବହୁତ ଭବ୍ୟ ଆକାର ବଢ଼ିଆ ଗେଟ୍ଟେ ଏଇଟା ବନେଇଛନ୍। ଦେଖ, ଏଇ ବର୍ଷ ପୁରା ନୂଆ ଗେଟ୍ଟେ ତିଆର କରାହେଇଛେ। ଆଉ ଏଇଟା ଗେଟ୍ ଓପନିଂ କରାହେବା ବି ଲାଗୁଛେ। ଦେଖ, ଚାଲ ସିଧା ଭିତରକେ ଯିମା। ଇଆଡ଼େ ଭାଇମାନେ ସବ୍ ଅଛନ୍। ଏ ମଜା କର୍ମା ତ ଭାଇମାନେ? ଇଆଡ଼େ ମୋର୍ ସାର୍ ମାନେ ସଭେ ଅଛନ୍। ଆମେ ଠିକ୍ ପହଞ୍ଚି ଆସିଛେଁ କଲେଜକେ। ଦେଖିବ ଆସୁନ୍ ସାର୍, ଏଇଟା ୱେଲକମ୍ ସବୁ ଗୋଟେ ବନା ହେଇଛି, ଝୁଣ୍ଟି କଟା ହେଇଛି। ଆଉ ସାର୍ ନମସ୍କାର। ଆଇଲି ସାର୍। ମୁଇଁ ଆର୍ ନା କହନ, ମୁଇଁ କେତେ କହେମି କହି କହି ହେଲେ। ହେଥିର୍ଲାଗି ସ୍ପେଶାଲ ଆଙ୍କରର ଗୁଟେ ମୁଇଁ ରଖିଦେଇଛେ। ଦେଖ ଯେ, ଏ ମୋର୍ ସ୍ପେଶାଲ ଆଙ୍କରର। ଆର୍ ମୁଇଁ ନା କହନ, ମୁଇଁ କାଁ ଦେଲି ଯେ ମୁଇଁ ନିଜେ ଜାନି ନାଇଁ ପାରବାର୍। ଏଇ ଜଣେ କହେବାର୍ ଲାଗି ରେଡି ଅଛନ୍ ତ ମୁଇଁ କାଁ ହେଲେ ସୋ କଥା ହେମି ନାଇଁ କେଁ?
Cameraman guys.
Cameraman, ଆଜକା କ୍ୟାମେରାମ୍ୟାନ ହେବାର୍ କେ ପଡୁଛେ। ବେଲେ ମୁଇଁ ତ ବହୁତ ବରଷ ପରେ ଆସୁଛେ ଆମର୍ କଲେଜ କେ। ହେନ୍ତେ ହେଇଗଲାନ 4 ବରଷ ଆଡ଼େ। ତ ଇହାଦେ କାଣା କାଣା ଯେ ମୁଇଁ କିଛି ନାଇଁ ଜାନି। ତ ଯେ କହବାର୍ ଲାଗି ମୁଇଁ ତ ଆଙ୍କରର ଗୁଟେ ରଖିଦେଲି ନ। ବେଲେ ଆଜ୍ ପୁରା ଫାର୍ଷ୍ଟ ରୁ ଲାଷ୍ଟ ଯାଏ ମିତାରାଣୀ ମହାପାତ୍ର। ତ ଆଜ୍ ସବୁ ଆଙ୍କରର ସେ ହିଁ ନିଜେ କରବେ। ଚାଲ, ଆମର ସ୍ପେଶାଲ ଆଙ୍କରର ଯାହା ଯାହା ବି କହିବେ ସବୁ ଦେଖମା, ତାପରେ ନାଇଁ କହିପାରିଲେ ତାପରେ ମୁଇଁ ଅଛେ, କାଁ ତିଲି ଅଛେ। ଚାଲ।
ଜୟ ମା ସମଲେଇ guys, welcome to our college annual function guys. Age ଆମର କଲେଜରେ ହଉଛେ ଆନୁଆଲ ଫଙ୍କସନ୍। ବେଲେ ଯେତେ ଜାଣା କାର୍ଯ୍ୟକ୍ରମ ହେବା, ଯେତେ ଜାଣା ବି ହେବା, ଆପଣ ଇ ଗୁଟେ ଭିଡିଓ ମାଧ୍ୟମରେ ପାଇବେ। ତ ଆପଣ ଇ ଭିଡିଓର ସାଙ୍ଗେ ପୁରା ଲାଷ୍ଟ ତକ୍ ଲାଗି ରହୁନ୍, ଆଉ ଯେତେ ମଜା ମସ୍ତି ବି କର୍ମା ଗାଇସ୍, ସବେ ମିଶି କରି କର୍ମା। ତ ଇଟା ଆମର ରଙ୍ଗୋଲିଆ ଗାଇସ୍, ଏଜ୍ ଆମେ ଆସିକରି ଇଟା ସବୁ କାଟିଛୁ। ଆମର ଗୁଟେ ଗେଷ୍ଟ ବି ଆସି ସାରିଲେନ ଗାଇସ୍, ଆଉ ଆସବାର ଅଛେ। ଆଉ ଇନୁ ବହୁତ ସାରା ପ୍ରୋଗ୍ରାମ ବି ହଉଛେ, ଡ୍ୟାନ୍ସ, ତାରପରେ ପ୍ରାଇଜ ଦେବାର ଅଛେ, ଏନୁ ଫ୍ୟାନ୍ସି ଡ୍ରେସ୍, ଏନ୍ତା ବହୁତ କିଛି ଅଛେ। ତ ଆମର ସାଙ୍ଗେ ସବୁ ଗୁଟେ ଗୁଟେ କରି ଦେଖବ ଗାଇସ୍, ଆମର ସାଙ୍ଗେ ଏନ୍ତା ସବୁବେଲେ ଜଡ଼ିତ ରହି କରି ତ।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ସରସରା କଲେଜର ଭବ୍ୟ ଗେଟ୍ ଆଉ ଆଜିକା ଆନୁଆଲ ଫଙ୍କସନ୍ ସାଙ୍ଗେ ଇ ଗେଟ୍ ଓପନିଂ କରାହେବା। ତ ଆଜିକା ଯେନ୍ ଗେଟ୍ ଓପନିଂ କରବେ, ତାହାକୁ ପଚରାମା, ପୂଜା କରି କରି ସେମାନେ ଓପନିଂ କରବେ, ତାହାକୁ ପଚରାମା, ଚାଲ।
ସମସ୍ତଙ୍କୁ ଧନ୍ୟବାଦ। ସା ବିଦ୍ୟା ଯା ବିମୁକ୍ତୟେ। ବିଦ୍ୟା ଅଜ୍ଞାନର ଅନ୍ଧକାର ରୂପକୁ ଆଲୋକିତ କରିଥାଏ। ଆଜି ଆମେ ସୁଯୋଗ ପାଇଛୁଁ ଆମ ଅଞ୍ଚଳର ମିଳିତ ଗ୍ରାମ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସରସରା ଆଜି ତାର ଅନୁଷ୍ଠାନର ବାର୍ଷିକ ଉତ୍ସବ ତଥା ଏହି ନବନିର୍ମାଣ ହେଇଥିବା ଏହି ତୋରଣର ଶୁଭ ଉଦ୍ଘାଟନୀ ଉତ୍ସବ ପାଳନ କରାଯାଉଛି। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ମୋତେ କିଛି ପୂଜା କରିବା ପାଇଁ ଆମର କଲେଜ ତରଫରୁ ନିମନ୍ତ୍ରଣ କରିଥିବାରୁ କଲେଜ ଆମର ପ୍ରିନ୍ସିପାଲଙ୍କୁ ଏବଂ ସମସ୍ତ ଗୁରୁଜୀମାନଙ୍କୁ ଭୂମିଷ୍ଠ ପ୍ରଣାମ।
ତ ଆପଣମାନେ ଦେଖିପାରୁଥିବେ କି ଆମର ଗେଟ୍ ଯେନ୍ ଓପନିଂ କରାହେବା, ସେଥିର୍ଲାଗି ସବୁ ଷ୍ଟୁଡେଣ୍ଟ ମାନେ ଏନୁ ଲାଇନ୍ରେ ଅଛନ୍ ଆଉ ଅତିଥିମାନଙ୍କୁ ଅପେକ୍ଷାରେ ଅଛନ୍। ଅତିଥିମାନେ ଆସିଲେ କି ଆମର ଗେଟ୍ର ଫିତା କଟା ହେବା। ତାରପରେ ଆମର ଯେନ୍ କଲଚରାଲ ପ୍ରୋଗ୍ରାମ ଯାହା ଯାହା ବି ହେବା, ସବୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏନୁ ଦେଖିବେ ତ ଗେଟ୍ ଯେନ୍ ଓପନିଂ କରାହେବା, ସେଥିରେ ଏଇଟା ରଖା ହେଇଛେ। ଆଉ ତାପରେ ଫିତା କଟା ହେଇସାରିଲା ପରେ ସବୁ ସାର୍ ମ୍ୟାଡ଼ାମ୍ ସବେ ଅଛନ୍ ଆଉ ଷ୍ଟୁଡେଣ୍ଟ ମାନେ ବି ସବେ ଅଛନ୍। ତାରପରେ ଆମର ଯେନ୍ସି ବି କାର୍ଯ୍ୟକ୍ରମ କରାହେବା, କଲଚରାଲ ପ୍ରୋଗ୍ରାମ ସବୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆର୍ ଏଇ ଆନୁଆଲ ଫଙ୍କସନ୍ରେ କେନ୍ତେ କରି କାଣା କରାହଉଛେ ଯେ ସବୁ ଟିକନିକ୍ ହିସାବେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରବେ।
ଆପଣମାନେ ଦେଖିପାରୁଥିବେ, ଇନୁ ସମସ୍ତେ ଠିଆ ହେଇ ସାରିଲେନ ଆମର ଗେଷ୍ଟ ମାନେ ହେବାର୍ ଲାଗି। ଇହାଚିନି ଗେଷ୍ଟ ଆସବେ, ଇଟା ଓପନିଂ ବି ହେବା, ଆଉ ତାହାକୁ ସ୍ୱାଗତ କରବାର୍ ଲାଗି ସବେ ଠିଆ ବି ହେଇ ସାରିଲେ। ଇଟା ଆମର ସବୁ ଷ୍ଟୁଡେଣ୍ଟ ଆଉ ଟିଚର ମାନେ ଆଉ ଆମର ପ୍ରିନ୍ସିପାଲ ସାର୍ ବି ଅଛନ୍, ଆପଣ ଦେଖିପାରୁଥିବେ। ଆଉ କାଣା କାଣା ହେବା ଆପଣ ସବୁ ଦେଖିବେ ଏଇ ଗୁଟେ ଭିଡିଓରେ। ତ
ଗନ୍ଧାଦ୍ୟं ଗନ୍ଧମୂର୍ତ୍ତିତାम् ଆଗ୍ରେୟं ସର୍ବଦେବାନାं ଧୂପୟାମି ନିବେଦये ଶୁଭକାର୍ଯ୍ୟେଷୁ ସର୍ବଦା। ଓଁ ନମୋ ବାଗ୍ଦେବୀ ସରସ୍ୱତୀ ଦେବ୍ୟై ନମଃ। ଗଣପତये ନମଃ। ନମୋ ଶିଳ୍ପାଚାର୍ଯ୍ୟାୟ ନମଃ। ଓଁ ବିଶ୍ୱକର୍ମା ବାବାୟ ନମୋ ନମଃ। ଓଁ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ।
ତ ଦେଖିଲେ ତ ଆପଣମାନେ କେନ୍ତା ଆମର ଗେଷ୍ଟ ହେଲେ, ଏଟା ଓପନିଂ ବି ହେଇସାରିଲାନ। ଚାଲ, ଆମର କଲେଜର କେତେଟା ଛୁଆମାନଙ୍କନୁ କାଣା କାଣା କହୁଛନ୍, ଆନୁଆଲ ଫଙ୍କସନ୍ କେନ୍ତା କାଣା ସବୁ ପଚରାମା। ତ ଏଇଟା ଆମର ସେକେଣ୍ଡ ଇୟରର ନାନୀ ଟିଅନ୍, ତାହାକୁ ପଚରାମା ଇ କଲେଜର। ନାନୀ, ଆନୁଆଲ ଫଙ୍କସନ୍ ତମର ଏଇଟା ସେକେଣ୍ଡ ଇୟର, ଟିକେ କହ ଇ ଆନୁଆଲ ଫଙ୍କସନ୍ ଲାଗି, ତ ଇ କଲେଜ ଲାଗି ଇ ଜାଣା।
ହଁ। ଜାଣା ବି ହେଇଛେ, ଆମର କଲେଜ ଲାଗି ବହୁତ ଖୁସ ଲାଗଲା।
ଇହାଚିନି ଆମର ପାଖେ ଆମର ସାଂସ୍କ୍ରିଟ ମ୍ୟାମ୍ ଅଛନ୍, ତାହାକୁ ପଚରାମା ଇ ଆନୁଆଲ ଫଙ୍କସନ୍ ବିଷୟରେ କାଣା କହୁଛନ୍ ଯେ। ମ୍ୟାମ୍।
ଆନୁଆଲ ଫଙ୍କସନ୍ ଆମ କଲେଜ ପାଇଁ ଗୋଟେ ଗର୍ବ ଗୌରବର କଥା। ଆମ ଷ୍ଟୁଡେଣ୍ଟ ମାନେ ଏତେ ଶାନ୍ତ ସରଳ ଯେ ଯେଉଁମାନଙ୍କର ଅଦମ୍ୟ ଚେଷ୍ଟାରେ ଆଜି କଲେଜରେ ବାର୍ଷିକ ଉତ୍ସବ ବହୁତ ସରଗରମ ଭାବରେ ଚାଲିଛି। ଆମେ ଯାହା ଆଶା କରିନଥିଲୁ, ଆଶାଠାରୁ ମଧ୍ୟ ଆହୁରି ବହୁତ ସେମାନେ କରିଛନ୍ତି। ଆଜି ମଧ୍ୟ ଆମର ମୁଖ୍ୟ ତୋରଣର ଉଦ୍ଘାଟନ ହେଲା ଏବଂ ତାରପରେ ଆମର ଆନୁଆଲ ଫଙ୍କସନ୍ ଆରମ୍ଭ ହେବ।
ବେଲେ ମ୍ୟାମ୍, ଆଜିର ପ୍ରୋଗ୍ରାମ କାଣା ଅଛି, କେନ୍ତା କାଣା ଆୟୋଜନ ହେଇଛେ କାର୍ଯ୍ୟକ୍ରମ ମାନେ ଟିକେ କହୁନ୍।
ଆମର କାର୍ଯ୍ୟକ୍ରମ ଭିତରେ ପ୍ରଥମେ ତ ଅତିଥିମାନଙ୍କର ଅଭିଭାଷଣ ରହିଛି, ତାପରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଯାହା ସ୍ପୋର୍ଟସ ଏବଂ କଲଚରାଲ ପ୍ରୋଗ୍ରାମ ମାନେ କଲେଜରେ ହେଇଥିଲା, ବହୁତ ଗୁଡ଼ିଏ ପ୍ରୋଗ୍ରାମ ହୋଇଥିଲା, ଯେଉଁଟାକି ଆମର cycle slow, musical chair, high jump, long jump, shot put ଇତ୍ୟାଦି। ଏବଂ ତାରପରେ ଆମର କଲଚରାଲରେ ଡିବେଟ୍, ସଙ୍ଗ, ଏସେ, ରଙ୍ଗୋଲି ଏସବୁ କମ୍ପିଟିସନ୍ ମାନେ ହେଇଥିଲା। ଆଉ ଆଜି ତାହାର ସବୁଯାକ ପୁରସ୍କାର ଛାତ୍ରଛାତ୍ରୀମାନଙ୍କୁ ଦିଆହେବ। ଏବଂ ତାପରେ ଆମେ ରଖିଛୁ କଲଚରାଲ ପ୍ରୋଗ୍ରାମ, ଯେଉଁଥିରେ ଆମର ସେକେଣ୍ଡ ଇୟରର ଝିଅମାନେ ଗୋଟେ ଡ୍ୟାନ୍ସ ରଖିଛନ୍ତି ଏବଂ ଆମର ଛାତ୍ର ହେମନ୍ତ ସାହୁ ଗୋଟେ ସୁନ୍ଦର ଭଜନ ପରିବେଷଣ କରିବେ। ଏବଂ ଆମ ପାଖରେ ଆମର ଫାର୍ଷ୍ଟ ଇୟରର ସୁମନ ଭୋଇ ଆଉ ସ୍ମିତା ମହାପାତ୍ର, ଯିଏକି ବହୁତ ସୁନ୍ଦର ଭାବରେ ଦୁଇଟା କ୍ୟାରିକେଚର ଆକ୍ଟିଭିଟିଜ ପ୍ରଦର୍ଶନ କରିବେ, ଯାହା ପୂର୍ବରୁ ସମସ୍ତଙ୍କ ମନ ହରଣ କରିସାରିଛି। ଏବଂ ତାପରେ ଆମର ଫାର୍ଷ୍ଟ ଇୟରର ଝିଅମାନେ 6 ଜଣ, ସେମାନେ ଗୋଟିଏ ସର୍ଗି ଫୁଲ ଗୀତକୁ ନେଇ ପରିବେଷଣ କରିବେ ଡ୍ୟାନ୍ସଟେ। ଏବଂ ତାପରେ 4 ଜଣ ଫାର୍ଷ୍ଟ ଇୟର ଝିଅ, ଯିଏକି ଇଷ୍ଟଦେବୀ ମା ସମଲେଇ ଉପରେ ଗୋଟେ ଡ୍ୟାନ୍ସ ପରିବେଷଣ କରିବେ ଏବଂ ଆଙ୍କରିଂ କରିବେ ଆମର ଗୀତାଞ୍ଜଳି ଗରିଆ ବୋଲି ଜଣେ ଛାତ୍ରୀ। ଏବଂ ତାପରେ ଆମର କୀର୍ତ୍ତନ ପରିବେଷଣ ହେବ ସେକେଣ୍ଡ ଇୟରର ଝିଅଟେ, ଯିଏକି ଆମ କଲେଜ ପାଇଁ ଗୌରବ ଆଣିଛନ୍ତି। ପୂର୍ବ ବର୍ଷ ମଧ୍ୟ ଆମର ଝିଅଟେ ଥିଲେ ରାସେଶ୍ୱରୀ ବୋଲି, ଆଉ ଏ ବର୍ଷ ଶିବାନୀ ଦୀପ ସେ ପରିବେଷଣ କରିବେ। ବହୁତ ଖୁସିରେ ଆମର ଛୁଆମାନେ ତାଙ୍କ ସହିତ ପରିବେଷଣ କରିବେ, ଯେଉଁଟାକି କଲେଜ ୟୁନିଫର୍ମରେ, କାରଣ ଆମେ ତାଙ୍କୁ ଏଠାକୁ ଗେଷ୍ଟ କରି ଡାକିନାହୁଁ କି କୌଣସି ଗାୟିକା ହିସାବରେ ଡାକିନାହୁଁ। ଆମ କଲେଜର ଛାତ୍ରୀ ହିସାବରେ ତାଙ୍କର କୀର୍ତ୍ତନ ଗୌରବ ପ୍ରଦର୍ଶନ କରିବା ପାଇଁ ଏଟାକୁ ଆମେ ଆହ୍ୱାନ କରିଛୁ। ଏଇଭଳି କାର୍ଯ୍ୟକ୍ରମ ମାନେ ଆମେ ଆଜି ରଖିଛୁ।
ଧନ୍ୟବାଦ ମ୍ୟାମ୍, ଏତେ ଆମକୁ ଜଣାବାର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆପଣମାନେ ଜାଣିପାରିଲେ କେନ୍ଟା କେନ୍ କାର୍ଯ୍ୟକ୍ରମ ରହିବା। ତ ଆପଣ ଇ ଭିଡ଼ିଓ ମାଧ୍ୟମରେ ମ୍ୟାମ୍ ଯେନ୍ ଯେନ୍ କାର୍ଯ୍ୟକ୍ରମ ମାନେ କଲେ ଆପଣ ସବୁ ଦେଖିପାରିବେ। ତ ଇ ଭିଡ଼ିଓ ସାଙ୍ଗେ ଆପଣ ଫାର୍ଷ୍ଟ ନୁ ଲାଷ୍ଟ ଯାକ ପୁରା ରହିଥାଉନ୍।
ମୁଁ ଶ୍ରୀ ଗୋପାଳ କୃଷ୍ଣ ମିଶ୍ର, ଅଧ୍ୟକ୍ଷ, ମିଳିତ ଗ୍ରାମ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଦୀର୍ଘ ଦିନରୁ ଆମ ମହାବିଦ୍ୟାଳୟର ଗୋଟେ ବିଶେଷ ଅସୁବିଧା ଥିଲା ଯେ ଏହାର ଗୋଟିଏ ତୋରଣ ନଥିଲା, ଗେଟ୍ଟିଏ ନଥିଲା, ଯାହାଫଳରେ ଅଞ୍ଚଳବାସୀ ସ୍କୁଲକୁ ଖୋଜିବା ପାଇଁ ଏପଟେ ସେପଟେ ଧାଇଁବାକୁ ପଡ଼ୁଥିଲା। ଗତ ବର୍ଷ ଆମ କଲେଜର ଜଣେ ଛାତ୍ରୀ, ବର୍ତ୍ତମାନ ଯିଏ ଜଣେ ବିଶିଷ୍ଟ ନାରୀ ନେତ୍ରୀ ଭାବରେ ରୂପାନ୍ତରିତ ହେଇଛନ୍ତି, ଶ୍ରୀମତୀ ପ୍ରଭାସିନୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା, ତାଙ୍କୁ ଆମେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲୁ ଏବଂ ତାଙ୍କ ପାଖରେ ମୁଁ ଦାବି ରଖିଥିଲି ଯେ ତୁମେ ତ ଆମ କଲେଜର ଜଣେ ଛାତ୍ରୀ ଅଟ, ଆମ କଲେଜର ଗୋଟିଏ ଗେଟ୍ ନାହିଁ, ତେଣୁ ଲୋକେ କଲେଜର ପରିଚୟ ପାଇପାରୁନାହାନ୍ତି, ଖୋଜିବାକୁ ପଡ଼ୁଛି, ତୁମେ କିଛି ତୁମ ପାଣ୍ଠିରୁ ଅନୁଦାନ ଦେଇକରି କଲେଜ ପାଇଁ ଗେଟ୍ଟିଏ କରିଦିଅ ବୋଲି ଆମେ ରିକ୍ୱେଷ୍ଟ କରିଥିଲୁ। ଏବଂ ମୋର ଅନୁରୋଧକୁ ରକ୍ଷା କରି ସେ ଶ୍ରୀମତୀ ପ୍ରଭାସିନୀ ପ୍ରଧାନ କଲେଜ ପାଇଁ ଗେଟ୍ ପାଇଁ 3 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଏବଂ ତାଙ୍କର କର୍ମୀମାନଙ୍କୁ ଲଗେଇକରି ସେ ଗେଟ୍ଟିକୁ ଆଜି ସମ୍ପୂର୍ଣ୍ଣ କରିଛନ୍ତି। ଏଇ ପୁଣ୍ୟତିଥିରେ ମୁଁ ତାଙ୍କୁ ପୁଣି ନିମନ୍ତ୍ରଣ କରିଛି ଏଇ ଗେଟ୍ଟିକୁ ଶୁଭ ଉନ୍ମୋଚନ କରିବା ପାଇଁ ଏବଂ ସେ ବର୍ତ୍ତମାନ ଆସୁଛନ୍ତି। ଆଉ ଆମେ ଆଜି ମୁଖ୍ୟ ଅତିଥି ଭାବରେ ବରଗଡ଼ ଟିଏଫ୍ କଲେଜର ଅଧ୍ୟକ୍ଷ ସେ ଡକ୍ଟର ସରୋଜ କୁମାର ଦେବତା ମହାଶୟଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆଉ ସେମାନେ ଉଭୟ ଏଇ ଗେଟ୍କୁ ଆରମ୍ଭ କରିବେ ଉନ୍ମୋଚନ ଫିତା କାଟିକରି। ତାପରେ ଆମର ଆନୁଆଲ୍ ଫଙ୍କସନ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ ଆମେ ସଭା କାର୍ଯ୍ୟ ହେବ 1 ଘଣ୍ଟା ଧରିକିରି। ତାପରେ 1 ଘଣ୍ଟା କରିକିରି ଆମେ ପୁରସ୍କାର, ବିଗତ ଦିନରେ ଯେଉଁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ସବୁ କରିଛୁ, ପିଲାଙ୍କ ପାଖରେ ଲୁକାଇ ଥିବା ପ୍ରତିଭାକୁ ଉଜାଗର କରିବା ପାଇଁ, ସେଇ କୃତି ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କୃତ କରିବୁ ଅତିଥିଙ୍କ ଦ୍ୱାରା। ତାପରେ ଆମର ଛାତ୍ରଛାତ୍ରୀମାନଙ୍କ ଲଞ୍ଚ ବ୍ରେକ୍ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହେବ। ଆଜିକାର କାର୍ଯ୍ୟକ୍ରମ ଏଭଳି ଭାବରେ ରଖାଯାଇଛି। ମୁଁ ବିଶେଷ ଭାବରେ ଏହି ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ମୁଁ ବିଶେଷ ଆନନ୍ଦିତ, ବିଶେଷ ଖୁସି। ଭଗବାନ ମୋତେ ଏ ସୁଯୋଗ ଦେଇଛନ୍ତି ଯେ ମୋର ସମୟ କାଳ ଭିତରେ, ମୋର କାର୍ଯ୍ୟକାଳ ଭିତରେ ମୁଁ ବହୁତ ଦୁଃଖ ପ୍ରକାଶ କରୁଥିଲି ଯେଉଁଥିପାଇଁ ଯେ କଲେଜର ଗେଟ୍ଟିଏ ନାହିଁ ବୋଲି, ସେ ଗେଟ୍ଟା ସମ୍ପୂର୍ଣ୍ଣ ହେଇଛି। ମୁଁ ଆଶା କରୁଛି ଆଜିର କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହେବ ଏବଂ ମୁଁ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ଛାତ୍ରଛାତ୍ରୀ ଏ ବର୍ଷ ଅତି ସୁନ୍ଦର ଭାବରେ, ଅତି ଭଲ ସଫଳ ଭାବରେ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେଇକରି ଏଇଠୁ ବିଦାୟ ନିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଧନ୍ୟବାଦ।
ମିଳିତ ଗ୍ରାମ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ବହୁ ପ୍ରତୀକ୍ଷିତ ବାର୍ଷିକ ଉତ୍ସବକୁ ଆଜି ପାଳନ କରିବାକୁ ଯାଉଛି ଆମ ବିଦ୍ୟାଳୟ। ଛାତ୍ରଛାତ୍ରୀମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, କାରଣ ସେମାନେ ବକ୍ତା ବା ବକ୍ତାଙ୍କ ମୁଖରୁ ଶୁଣିବାଟା ସେତେ ଆଗ୍ରହୀ ନୁହେଁ, ଯେତେ ବେଶଭୂଷାରେ ସୁସଜ୍ଜିତ ନୃତ୍ୟ ଗୀତ ଦେଖିବାରେ ତାଙ୍କର ବିଶେଷ ଆକର୍ଷଣ ରହିଛି। ବହୁ ପ୍ରଚେଷ୍ଟା ପରେ ଆଜି ଆମେ ସମର୍ଥ ହେଇଛୁ ଏହି ବାର୍ଷିକ ଉତ୍ସବକୁ ଉପସ୍ଥାପନ କରିବା ପାଇଁ। ମୁଖ୍ୟ ବକ୍ତା ଭାବରେ ଆମର ଅଛନ୍ତି ଟିଏଫ୍ କଲେଜର ଅଧ୍ୟକ୍ଷ ଶ୍ରୀମାନ ସରୋଜ କୁମାର ଦେବତା ମହୋଦୟ। ମୁଖ୍ୟ ଅତିଥି ଆମର ସୁହାସିନୀ ପ୍ରଧାନ। କେତେ ସୁନ୍ଦର ଭାବରେ ରଙ୍ଗୋଲି କାଟିଛନ୍ତି ଝିଅମାନେ, ବହୁତ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ତା ଛଡ଼ା ସ୍ୱେଚ୍ଛାସେବୀ ଭାବରେ ଛାତ୍ରଛାତ୍ରୀମାନେ ଆକୁଣ୍ଠିତ ଭାବରେ କାମ କରିଚାଲିଛନ୍ତି। ଏ ବର୍ଷ ଦୀର୍ଘ 32-34 ବର୍ଷ ପରେ ପ୍ରଥମ ଥର ପାଇଁ ଆମେ ଉପସ୍ଥାପନ କରିବାକୁ ଯାଉଛୁ ଏକ ଉଦ୍ଘୋଷିକା, ଯିଏ ନିଜର ଅନ୍ତର୍ନିହିତ କଳାକୁ ଆଜି ସାବ୍ୟସ୍ତ କରିବାକୁ ଯାଉଛନ୍ତି ପ୍ରଥମ ଥର ପାଇଁ। ତାଙ୍କୁ ମୋର ହୃଦୟର ଅନ୍ତଃକରଣରୁ ବିଶେଷ ବିଶେଷ ଶୁଭକାମନା ଏବଂ ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କ ଠାରେ ମୋର ଅନ୍ତରଙ୍ଗ ପ୍ରାର୍ଥନା, ଆଜିର ଆମର ଏହି ଉତ୍ସବ ସଫଳ ମଣ୍ଡିତ ହେବ।
ନମସ୍କାର, ମୁଁ ଡକ୍ଟର ସରୋଜ କୁମାର ଦେବତା, ଟ୍ରଷ୍ଟ ଫଣ୍ଡ କଲେଜ ପ୍ରିନ୍ସିପାଲ। ମୁଁ ଆସିଛି ଆଜି ଏ ଜାଗାକୁ ଚିଫ୍ ସ୍ପିକର ହେଇକିରି ସରସରା କଲେଜ ଏବଂ ଏଠି ଯେ ତାଙ୍କର ଅଧ୍ୟକ୍ଷ ଅଛନ୍ତି ପ୍ରଫେସର ଗୋପାଳ ମିଶ୍ର। ଏବଂ ପ୍ରକୃତରେ ଏଇ ତାଙ୍କର ଯେଉଁ ଏନଭାୟରନମେଣ୍ଟ ଅଛି, ତାଙ୍କର ଯେଉଁ ପ୍ରକାର ତାଙ୍କର ସବୁ ଅଛି, ବହୁତ ଭଲ ଲାଗୁଛି। ଏବଂ ଆଜି ଏକାଧାରରେ ତାଙ୍କର ତିନି ଚାରିଟା କାମ ଅଛି। ତାଙ୍କର ଯେଉଁ ଫାଷ୍ଟ ତାଙ୍କର ଯେଉଁ ଗେଟ୍ଟା ଅଛି, ସେ ଗେଟ୍ର ମଧ୍ୟ ଇନାଗୁରେସନ୍ ଅଛି। ଏବଂ ସବୁଠାରୁ ସୌଭାଗ୍ୟର ବିଷୟ ହେଉଛି ଯେ ସେ ଗେଟ୍ଟା ତାଙ୍କର ଜଣେ ଛାତ୍ରୀ, ଯେ ବର୍ତ୍ତମାନ ଜିଲ୍ଲା ପରିଷଦର ସଭ୍ୟା ଅଛନ୍ତି, ତାକୁ ସେ ଅନୁଦାନ ଦେଇଛନ୍ତି ଏବଂ ତାଙ୍କର ଅନୁଦାନ ପାଣ୍ଠିରେ ସେ ଗେଟ୍ଟି ହେଇଛି ଏବଂ ସେଇ ଗେଟ୍ଟି ମଧ୍ୟ ଆଜି ଇନାଗୁରେଟ୍ ହେବ। 2 ନମ୍ବର ଜିନିଷ ହେଉଛି ତାଙ୍କର ଆଜି ଆନୁଆଲ୍ ଫଙ୍କସନ୍, ଯେଉଁ ଫଙ୍କସନ୍ରେ ତାଙ୍କର ଛାତ୍ର ଏବଂ ଛାତ୍ରୀମାନଙ୍କୁ ବହୁ ଗୁଡ଼ିଏ ତାଙ୍କର କମ୍ପିଟିସନ୍ ହେଇଛି। ମୁଁ ତ ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ମୁଁ ସାଇନ୍ କରିନି ମଧ୍ୟ। ତାଙ୍କୁ ସବୁ ପୁରସ୍କୃତ କରାଯିବ ଏବଂ ତାଙ୍କର ବହୁତ ଛାତ୍ରଛାତ୍ରୀ ସବୁ ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି ଏବଂ ତାଙ୍କର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସବୁ ତାଙ୍କର ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି ଏବଂ ତାଙ୍କର ଯେଉଁ ଏନଭାୟରନମେଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି ଏବଂ ଗୋଟେ ନୂଆ ପ୍ରକାର ଚିନ୍ତାଧାରା ନେଇକରି, ନୂଆ ଉନ୍ମାଦନା ନେଇକରି ସମସ୍ତ ଟିଚର, ଷ୍ଟାଫ୍ ଏବଂ ଷ୍ଟୁଡେଣ୍ଟ ସମସ୍ତେ ଉନ୍ମାଦିତ ଅଛନ୍ତି ଏବଂ ଅଧ୍ୟକ୍ଷ ଆହୁରି ଉନ୍ମାଦିତ ଅଛନ୍ତି। ଏବଂ ତାଙ୍କର ଯେଉଁ ହସ୍ପିଟାଲିଟି, ତାଙ୍କର ଯେଉଁ ପ୍ରକାର ଗୋଟେ ଟେମ୍ପରାମେଣ୍ଟ, ତାଙ୍କର ଯେଉଁ ପ୍ରକାର ଗୋଟେ ଯେଉଁ ଅସ୍ମିତା ମୋତେ ବହୁତ ଭଲ ଲାଗିଛି। ଏବଂ ଆସିଲା ପରେ ପ୍ରାୟ ଅଧା ଘଣ୍ଟା ହେଇଗଲାଣି, ତାଙ୍କ ସହିତ ଏଠି ଯେଉଁଭଳି ଭାବରେ ମୁଁ ସମୟ ଅତିବାହିତ କରୁଛି, ଅନ୍ୟ କଲେଜମାନଙ୍କ ଅପେକ୍ଷା ମୁଁ ବହୁତ କଲେଜକୁ ଯାଇଛି ଏବଂ ଏଠି ମୁଁ କିଛି ଗୋଟେ ନିଆରା ଅନୁଭବ କରୁଛି। Thank you.
ଇନୁ ଦେଖି ପାରୁଥିବେ କେତେ ଲୋକ ଅଛନ୍ ଆଉ ଇନୁ ଜଣେ ଶାଢୀ ପିନ୍ଧି କରି ଅଛନ୍ ବେଲେ ଇନୁ ତା ଜାଣା ଗୋଟେ ସେ ସିଓର କରିଥିବେ। ଚାଲୁନ୍ ତାହାକୁ ପଚରାମା ସେ ଆଜି କାଣା କରୁଛନ୍। ତ ଏସ୍ ତ ଶାଢୀ ପିନ୍ଧିଛ, କାଣା କରବ ବେଲେ ଆନୁଆଲ ଫଙ୍କସନ ଲାଗି?
ଏଚ୍ ଆନୁଆଲ ଫଙ୍କସନ୍ ହଉଛେ ଯେ ମୁଇଁ ଏଚ୍ ଇନୁ ଏଙ୍କରିଂ କରମି। ତ ଏଚ୍ ଆନୁଆଲ ଫଙ୍କସନ୍ ହଉଛେ ଆମର କଲେଜରେ ଯେ ମତେ ବହୁତ ଖୁସି ଲାଗୁଛେ।
ଧନ୍ୟବାଦ। ତ ଇମାନେ ମାନେ ବି ସବେ ଅଛନ୍, ଇମାନେ ମାନେ କାଣା କାଣା କହୁଛନ୍ ଟିକେ ଶୁନମା। ଆନୁଆଲ ଫଙ୍କସନ ଅଛି ଯେ କେନ୍ତା ଲାଗୁଛେ ତମକୁ? ତ ସବେ ବହୁତ ଖୁସ ଅଛନ୍। ତ ଇନୁ ଚନା ବାଲା ଦାଦାଟେ ବି ଅଛନ୍, ତାହାକୁ ପଚରାମା ଯେ ଇନୁ କେତେ ବର୍ଷ ଇ ଚନା ବିକୁଛନ୍ ଇନକେ ଆସିକରି, ଇ କଲେଜ କେନ୍ତା ଏ କାଣା ତାକନୁ ବୁଝମା ଆସୁ। ଦାଦା, କହ, ଇଟା କେବୁ ଲଗାଲନ, ଇ କଲେଜ କେନ୍ତା ଏ କାଣା ଏ, ତୁମେ କିଏ ନୁର, ଇଟା ସବୁ ଘେ କହିନିଅ।
5 ବଛର ହେଲାନ ଇନୁ ବିକବା।
5 ବଛର ହେଲାନ। ତ ଆପଣ ତୁମେ ଏଇ ଗାଁର?
ନାଇଁ, ବଜାପଦର।
ବଜାପଦର। ଇନକେ ବିକି ଆସ?
ବିକି ଆସ।
ଆଉ ଇ କଲେଜ କେନ୍ତା କାଣା, ଇନୁ ଟିଚର ମାନେ ସବେ କେନ୍ତା କାଣା?
ସବେ ତ ଭଲ ଅଛନ୍ ଇହାଦେ।
ସବେ ଭଲ ଅଛନ୍?
ହଁ।
କଲେଜ ବି ଭଲ ଅଛି?
ଭଲ ଅଛି।
ବେଲେ ଆପଣ ମାନେ ଜାନି ପାରୁଛନ୍ ଆମର କଲେଜ କେନ୍ତା ଏ, ଆମର ଟିଚର ମାନେ କେନ୍ତା ହନ୍।
ଦେଖି ପାରୁଥିବେ ଆମର ସରସରା କଲେଜର କିଛି ଷ୍ଟୁଡେଣ୍ଟ ମାନେ ଅଛନ୍। ତ ଭାଇ ମାନେ, ଆଜ୍ କେନ୍ତା ଲାଗବା ଆନୁଆଲ ଫଙ୍କସନ? ମଜା ଲାଗବା ତ?
ତ ଚାଲ ଇହାଚିନି ଆମେ ଉପରକେ ଯିମା, ଯେନୁ ଆମର ଆନୁଆଲ ଫଙ୍କସନଟା ଆୟୋଜନ ହେଇଛେ, କେନ୍ତା କାଣା ଡେକୋରେଟ ହେଇଛେ, କେନ୍ତା କାଣା ସବୁ ଇଟା ହେଇଛେ, ଚାଲ ଦେଖମା। ତ ଇହାଚିନି ଆମର ସେକେଣ୍ଡ ଇୟର ନାନୀ ଗୁଟେକେ ପଚରାମା। ନାନୀ, ଆନୁଆଲ ଫଙ୍କସନ ଲାଗି, ଇ କଲେଜ ଲାଗି ତମର ଏଟା ଲାଷ୍ଟ ଇୟର, କିଛି ତ କହ।
ଇଥର ବହୁତ ବଢ଼ିଆ ସେ ହେଇଛେ ସରସରା କଲେଜରେ। ଆଜି ବହୁତ ଏଇଟା ହଉଛେ ଆନୁଆଲ ଫଙ୍କସନ, ବହୁତ ଭଲସେ ହେଇଛେ, ଗେଷ୍ଟ ମାନେ ବି ଆସିଛନ୍, ବହୁତ ସୁନ୍ଦର ଭାବରେ ହେଇଛେ।
ତମର ଲାଷ୍ଟ ଇୟର କିଛି ତ କେନ୍ତା ଲାଗୁଛେ, କାଣା କାଣା ଲାଗୁଛେ, I mean କେନ୍ତା ତମେ ଇନୁ ସବୁ ଇଟା କରୁଛ, କଲେଜ କେନ୍ତା ଥିଲା?
ଆରଥର ଅପେକ୍ଷା ତ ବହୁତ ଭଲସେ ହେଇଛେ ଏଥର। ଗେଟ୍ ବି ଓପନିଂ ହେଇଛେ ଆଉ ବହୁତ ଭଲସେ ହେଇଛେ ଏଥର। ଆଶା କରୁଛୁ ବହୁତ ସବକୁ ବି, ଅଡିଏନ୍ସ ମାନଙ୍କୁ ସବକୁ ବି ଭଲ ଲାଗବା।
ତ ଦେଖିଲେ ସଂକୀରର କଥା ମାନେ ଶୁନିକରି ଜାନି ପାରୁଥିବେ। ତ ଉପରକେ ଯାଉ, କେନ୍ତା କାଣା ହଉଛେ ଯେ ଦେଖମା। ସାଙ୍ଗମାନେ ଦେଖି ପାରୁଥିବେ, ଇନୁ ସବୁ ରେଡି ସାରିଲେନ, ସବେ ବସି ସାରିଲେନ, ଆନୁଆଲ ଡେକୋରେଟ ମାନେ ବି ଦେଖି ପାରୁଛନ୍। ଆଉ ଇନୁ ସମସ୍ତେ ବସି ବି ସାରିଲେନ, ସେନୁ ଗୀତ ଗାଇବାର ବି ସମସ୍ତେ ଠିଆ ହେଲେନ, ଖାଲି ଆମର ଗେଷ୍ଟ ହେବାର ଲାଗି ୱେଟ୍ ଅଛି। ତ ଦେଖୁଥାଉନ୍ ଗାଇସ୍, କେନ୍ତା କାଣା ହଉଛି ଯେ।
ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ, ଗୁରୁଜ୍ୟୋତି ନମସ୍ତୁତେ।
जय हे भारत भाग्य विधाता, पंजाब सिंधु गुजरात मराठा द्राविड उत्कल बंग, विंध्य हिमाचल यमुना गंगा, उच्छल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଆଜିର ମୁଖ୍ୟ ବକ୍ତା ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଜଣେ ବିଖ୍ୟାତ ସାହିତ୍ୟିକ, ବିଶିଷ୍ଟ ଶିକ୍ଷାବିତ୍, ସ୍ତମ୍ଭକାର ତଥା ଜଣେ ଦକ୍ଷ ସୁବକ୍ତା। ବରଗଡ଼ ସ୍ଥିତ ଟ୍ରଷ୍ଟ ଫଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ସରୋଜ କୁମାର ଦେବତା ମହାଶୟଙ୍କୁ ଆମ ବିଦ୍ୟାଳୟ ତରଫରୁ ସସମ୍ମାନେ ସ୍ୱାଗତ କରୁଛୁ। ଆଜିର ଏହି ଭବ୍ୟ ସମାରୋହକୁ ସଫଳମଣ୍ଡିତ କରିବାରେ କମ୍ ସମୟ ମଧ୍ୟରେ ସୁସଂଗଠିତ କରିବା ପାଇଁ ଆପ୍ରାଣ ଉଦ୍ୟମ କରି ଏହି ବିଦ୍ୟାଳୟ ପରିବାରକୁ ଏକ ପୁଷ୍ପମାଲ୍ୟ ସଦୃଶ ସଜାଡ଼ି ରଖିଛନ୍ତି ଆମ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀମାନ ଗୋପାଳକୃଷ୍ଣ ମିଶ୍ର ମହୋଦୟ, ଅଧ୍ୟକ୍ଷ, ମିଳିତ ଗ୍ରାମ ପଞ୍ଚାୟତ ମହାବିଦ୍ୟାଳୟ। ଆଜି ତାଙ୍କର ଅଧ୍ୟକ୍ଷତାରେ ପରିଚାଳିତ କରିବ ଆଜିର ଏହି ବାର୍ଷିକ ମହୋତ୍ସବ। ଏଠାରେ ଉପସ୍ଥିତ ମୋର ସହକର୍ମୀ, ଭ୍ରାତୃତୁଲ୍ୟ ଅଣଶିକ୍ଷକ କର୍ମଚାରୀ ଏବଂ ଶେଷରେ ମୋର ଅତି ସ୍ନେହର ଛାତ୍ରଛାତ୍ରୀବୃନ୍ଦ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ପ୍ରଚେଷ୍ଟା କରିଥିବା ସମସ୍ତ ସଦସ୍ୟ, ସମସ୍ତ ବ୍ୟକ୍ତିତ୍ୱଙ୍କୁ ମୁଁ ସସମ୍ମାନେ ସ୍ୱାଗତ କରୁଛି।
ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର।
ଶ୍ରୀମତୀ ପ୍ରଭାସିନୀ ପ୍ରଧାନ ମହୋଦୟାଙ୍କୁ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି ଉପଢୌକନ ଦେଇ ସମ୍ମାନିତ କରିବେ। ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ। ଆଜିର ତଳେ ଏକ ସଂଗଠନ ତିଆରି କରାଯାଇଥିଲା, ଯାହାକୁ କୁହାଯାଏ ଯୁବ ରେଡ୍ କ୍ରସ୍, ଏବଂ ସେହି ରେଡ୍ କ୍ରସ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ କିଛି ପରିମାଣର ନାଗରିକତା, ସ୍ୱେଚ୍ଛାସେବା, ଶୃଙ୍ଖଳାବୋଧ ଏବଂ ସମାଜସେବା ପ୍ରତି ଆକର୍ଷିତ କରାଯାଏ କ୍ଷୁଦ୍ର କ୍ଷୁଦ୍ର କାର୍ଯ୍ୟକ୍ରମ ମାଧ୍ୟମରେ।
Second Dhananjay. Musical chair first, Khushi first, third ପୁରସ୍କାର ଦିଆଯିବ। ରାଖୀ ବିଶ୍ୱାସ। ସ୍ନେହା ସନ୍ନ୍ୟାସୀ, ଶିବାନୀ ଦୀପ, Liya Manam and sports champion.
Sports award ଦୁଇ ରନ୍ ନାୟକ ଷ୍ଟେଜ ଉପରକୁ ଆସ। ରାହୁଲ ମୁନା କଲଚରାଲ ପ୍ରୋଗ୍ରାମ ହେବ। ପ୍ରିୟଙ୍କା ଭୋଇ ଛାତ୍ରୀମାନେ ଡ୍ୟାନ୍ସ କରିବେ। ତାଣ୍ଡି ଏ ଗ୍ରୁପ ଆସ ଅନୁରୋଧ କରୁଛନ୍ତି, ତେଣୁ 2 ମିନିଟ୍।
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସରିଲା ପରେ ଇହାଦେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେବାର୍କେ ଯାଉଛେ, ଯେନ୍ଟା କଲଚରାଲ ପ୍ରୋଗ୍ରାମ। ଆଉ ଯୋଉ କାଣା କାଣା ପ୍ରୋଗ୍ରାମ ହଉଛେ, ଚାଲ ଦେଖମା।
ସବୁ ବଡ଼ ବଡ଼ଖା ସିଆନ ସୁଜାନ ମାନଙ୍କୁ ମୋର ଜୁହାର। ମୁଇଁ ହଉଛେ ଗୀତାଞ୍ଜଳି। ଜଲତି ଜୁଏନୁ ଉକିଆ ମଏ, ଜଲତି ଜୁଏନୁ ଉକିଆ ମଏ, ଅନ୍ଧାର ଭାଗସି କାହିଁ, ଅନ୍ଧାର ଭାଗସି କାହିଁ? ମାର କନକ ତଲେ ଛାଇରା ତଲେ ଦୁଃଖ ଆସେ କେବେ ନାଇଁ, ଦୁଃଖ ଆସେ କେବେ ନାଇଁ। ମାଣିକେଶ୍ୱରୀ ମା, ପାଟଣେଶ୍ୱରୀ ମା, ସେ ମା ସୁରେଶ୍ୱରୀ, ମାଣିକେଶ୍ୱରୀ ମା, ପାଟଣେଶ୍ୱରୀ ମା, ସେ ମା ସୁରେଶ୍ୱରୀ, ମେଟାକାଳୀ କେବେ ଘଣ୍ଟେଶ୍ୱରୀ କେବେ ସେ ମା ସମଲେଶ୍ୱରୀ, ସେ ମା ସମଲେଶ୍ୱରୀ। ତ ଚାଲୁନ୍ ସମଲେଶ୍ୱରୀ ମା ପାହା ତଲେ ସମର୍ପଣ କରି କରି ଡାକମା ଏବେ ଆମର ଇଷ୍ଟଦେବୀ ସମଲେଶ୍ୱରୀ ଡ୍ୟାନ୍ସ ଗ୍ରୁପକେ। ସେ ବହେନ ମାନେ ହେଲେ ଶିବାନୀ ଦୀପ, ସୌଦାମିନୀ ଜୁଆଡ଼ି, ପ୍ରେମଲତା ମୁଗୁରି, ପ୍ରେମଶିଲା ମୁଗୁରି, ଅର୍ପିତା ପ୍ରଧାନ। ଇ ବହେନ ମାନେ ନେଇକରି ଆସୁଛନ୍ ଗୁଟେ ସୁନ୍ଦର ସମ୍ବଲପୁରୀ ଡାନ୍ସ। ତ ଦର୍ଶକ ବନ୍ଧୁ, ଜୋରଦାର କରତାଳି ଦେଇକରି ସ୍ୱାଗତ କରୁନ୍ ଆମର ମଚାନ ଉପରକେ।
ପ୍ରଭୁ, ତମର ଭକ୍ତର ଏତ୍କି କଥା ତ ଶୁନ। ଆରେ ଏଇଥର ତମର ଡଙ୍ଗାକେ ଆରେ ଫାଲକେ ଟିକେ ବଟେଇ ନିଅ। ମୁଇଁ ନା ଡରେ ପ୍ରଳୟକେ, ନାହିଁ ବାତ୍ୟାକେ ଓ ନାହିଁ ମୃତ୍ୟୁକେ। ହେଲେ ୟାର, ଚାର୍ ଚାର୍ ଥର ଫେଲ୍ ହେଲା ବେଲକେ। ଆରେ କିଏ କରିଥିଲା ଏଇ ଏକ୍ଜାମ ଭୂତକେ ଆବିଷ୍କାର? ଶଳା ମନୁଷ ଥିଲା ନା କେନ୍ ପ୍ରେତାତ୍ମା ଥିଲା? ବାକି ସତ୍ କହୁଛେ, ଯେ ବି ତାକେ ଆବିଷ୍କାର କରିଥିଲା କି ସେ ଯଦି ଇହାଦେ ଜିଇଁଥିତା, ମୋର୍ ଉପରେ ପହେଲା ମର୍ଡର କେସ୍ ଲାଗତା। ସେ ମୋର୍ ଆଗରେ ଥିତା ଓ AK-47 ହେଲେ M4A1 ମୋର୍ ହାତେ। ଏନ୍ତା ମାରତି, ଏନ୍ତା ମାରତି ବେଟାର ପୁଅକେ। ବାକି ସତ୍ କହୁଛେ, ଯେ ବି ତାକେ ଆବିଷ୍କାର କରିଥିଲା କି ମରବା, ମରବା ହେ ମରବା, ପୁରା ପାଗଲ ହେଇଯିବା।
ପଖାଲେ ନାଇନ ମଜା, ତୁରେ ଖାଇବ ବାସି। ତତଲା ପଖାଲେ ନାଇନ ମଜା, ତୁରେ ଖାଇବ ବାସି। ଷ୍ଟେଜକେ ସୁନ୍ଦର ଦେଖଲା ଲୋକର ତାଲିଟେ ମାରବ କସି। ରାଇ ଝାଇ ହେଇ ବାଜୁଛି ଢୋଲ, କିଏ ଦେବା ତାର ମୂଲରେ? ଆରେ ରାଇ ଝାଇ ହେଇ ବାଜୁଛି ଢୋଲ, କିଏ ଦେବା ତାର ମୂଲରେ? କିଏ ଦେବା ତାର ମୂଲରେ? ବାସ ମହ ମହ ମହକି ଯାଏସୁ। ଆରେ ଆମେ ବାସ ମହ ମହ ମହକି ଯାଏସୁ। ଆମେ ସମଲପୁରିଆ ଫୁଲରେ, ଆମେ ସମଲପୁରିଆ ଫୁଲରେ। ଆମର ଷ୍ଟେଜକେ ଦୁଲକାବାରକେ ଆସୁଛନ୍ ଆମର ସରଗି ଫୁଲିଆ ଡ୍ୟାନ୍ସ ଗ୍ରୁପ। ସେ ବହେନ ମାନେ ହେଲେ ଗିଜା ମହାନନ୍ଦ, ଭାବନା ପ୍ରିୟା ଭୁଏ, ବିଶେଷ ପରିବାରୀ, ଖୁସି ଭୁଏ, ପ୍ରିୟଙ୍କା ଭୁଏ, ଭବାନୀ କୁମ୍ଭାର। ତ ଦର୍ଶକ ବନ୍ଧୁ, ଜୋରଦାର କରତାଲି ଦେଇକରି ସ୍ୱାଗତ କରୁନ୍ ଆମର ସରଗି ଫୁଲିଆ ଡ୍ୟାନ୍ସ ଗ୍ରୁପକେ। ଜଗତର ନାଥ ଆହେ ଜଗନ୍ନାଥ ପତିତ ପାବନ ହରି, ଜଗତର ନାଥ ଆହେ ଜଗନ୍ନାଥ ପତିତ ପାବନ ହରି, ତୁମ ପାଦ ତଳେ କୋଟି ଦଣ୍ଡବତ, ବିପଦରୁ କରିବ ପାରି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ଭଜନ ନେଇକରି ଆସୁଛନ୍ ଆମର ଅନୁଷ୍ଠାନର ହେମନ୍ତ ସାହୁ। ସେ ଭାଇ ନେଇ ଜୋରଦାର କରତାଲି ଦେମା।
ଯୋଗାଇ ରଖିଥା ବାବୁ ସଜାଇ ରଖିଥା।
ତାକର୍ ଲାଗି ଜୋରଦାର କରତାଲିଟେ ଦେମା। ସେଠ, ଯିଏକି ଆମର ଫାର୍ଷ୍ଟ ଇୟରର ଗୋଟେ ଭଉଣୀ ଅନ୍, ସେ ତାକର କବିତା ନିଜେ ଲେଖିଛନ୍। କବିତା ହେଉଛେ ଗୁରୁ ଶିଷ୍ୟ ସମ୍ପର୍କ। ଗୁଟେ ଶିଷ୍ୟର ଜୀବନରେ ଗୁରୁଙ୍କର ହସ୍ତକ୍ଷେପ କେତେ ଗୁରୁତ୍ୱପୂର୍ଣ୍ଣ ଯେ, ଆସୁନ୍ ତାକର କବିତା ମାଧ୍ୟମରେ ଜାନମା। ତାକୁ ଜୋରଦାର କରତାଲି ଦେଇକରି ସ୍ୱାଗତ କରୁନ୍।
ଗୁରୁ ହେ ତୁମେ ଅନ୍ଧାରର ଆଲୋକ ଜ୍ୟୋତି, ତୁମେ ଅଶାନ୍ତିର ଚିରଶାନ୍ତି। ଗୁରୁ ହେ ତୁମେ ଅନ୍ଧାରର ଆଲୋକ ଜ୍ୟୋତି, ତୁମେ ଅଶାନ୍ତିର ଚିରଶାନ୍ତି। ଅଲିଭା ଦୀପର ଅଭିବ୍ୟକ୍ତି, ତୁମେ ଏ ପୃଥିବୀ ପୃଷ୍ଠରେ ହୋଇଅଛ ମହିଜାନ। ଗୁରୁ ନୁହେଁ ତୁମେ ଅଟଇ ଭଗବାନ। ଅଜ୍ଞାନ ମୁହିଁ ନ ଜାଣଇ କିଛି ପଶୁଛି ତୁମ ଶରଣ। ଅଜ୍ଞାନ ମୁହିଁ ନ ଜାଣଇ କିଛି ପଶୁଛି ତୁମ ଶରଣ। ମୋର ଲକ୍ଷ୍ୟସ୍ଥଳେ ପହଞ୍ଚିବା ପାଇଁ ଅଟ ହେ ତୁମେ ମାଧ୍ୟମ, ଅଟ ହେ ତୁମେ ମାଧ୍ୟମ। ତୁମ ପାଦ ତଲେ ସଦା ରହୁ ମୋ ମନ, ତୁମ ସେବା କରି ବିତିଯାଉ ଦିନ। ମୋ ମନରେ ଭରି କେତେ ସ୍ନେହ ସତେ, ଭାବନାରେ ରୁହ ନିଦ୍ରା ବା ଜାଗ୍ରତେ। ଗୁରୁ ହେ ତୁମେ ଅନ୍ଧାରର ଆଲୋକ ଜ୍ୟୋତି, ତୁମେ ଅଶାନ୍ତିର ଚିରଶାନ୍ତି। କଣ ନାମରେ ତୁମେ ଜଣା ଏ ଜଗତେ, ନାହିଁ ଶକ୍ତି ମୋର ଜାଣିବି କେମନ୍ତେ। କଣ ନାମରେ ତୁମେ ଜଣା ଏ ଜଗତେ, ନାହିଁ ଶକ୍ତି ମୋର ଜାଣିବି କେମନ୍ତେ। ଫୁଲର ମହକରେ ଫୁଲକୁ ସୁନ୍ଦର, ତୁମ ଆଶୀର୍ବାଦେ ହେବି ମୁଁ ବଡ଼ ଭାସ୍କର। ଝରଣାର ଝର ଝର ପାଣି ପରି ମଧୁର, ତୁମ ବାଣୀ ସବୁ ଲାଗେ ଅମୃତମୟ। ସାତ ଜନ୍ମ ବିତିଗଲେ ମଧ୍ୟ ତୁମରି ଋଣ ଶୁଝି ପାରିବି ନାହିଁ। ତୁମରି ପାଦ ତଲେ ଧୂଳିକଣାଟିଏ ହୋଇ ରହିବାକୁ ଚାହୁଁଛି ମୁହିଁ। ତୁମରି ପାଦ ତଲେ ଧୂଳିକଣାଟିଏ ହୋଇ ରହିବାକୁ ଚାହୁଁଛି ମୁହିଁ। ଗୁରୁ ହେ ତୁମେ ଅନ୍ଧାରର ଆଲୋକ ଜ୍ୟୋତି, ତୁମେ ଅଶାନ୍ତିର ଚିରଶାନ୍ତି। ଗୁରୁ ହେ ତୁମେ ଅନ୍ଧାରର ଆଲୋକ ଜ୍ୟୋତି, ତୁମେ ଅଶାନ୍ତିର ଚିରଶାନ୍ତି।
ପଲସା ଗଛକେ ଚଢ଼ଲା ମୂଷା, ଫଲ ଥିଲେ ସିନା ଖାଏତା। ପଲସା ଗଛକେ ଚଢ଼ଲା ମୂଷା, ଫଲ ଥିଲେ ସିନା ଖାଏତା। ଏନ୍ତା କଲେ କଲେ ଖାଲି ବସିଥିଲେ କାଣା ହେବା ହୋ? ତାଲି ମାରତ ବେଲେ ସିନା ମଜା ଲାଗତା। ସମ୍ବଲପୁରୀ ଥି କଥା ଅଛି, ଗର୍ଜି ଘୁମୁରି ବାଜଲା ବଜା, ମନଟା ଲାଗ୍ସି ତାଜା। ଗର୍ଜି ଘୁମୁରି ବାଜଲା ବଜା, ମନଟା ଲାଗ୍ସି ତାଜା। ଡାଲଖାଇ ରସରକେଲି ସାଙ୍ଗେ ବାଜଲା ଚୁଟକୁ ଚୁଟା। କଣା ବଲସି ଦେଖମି ଦେଖମି, ଭୈରା ବଲସି ଶୁନମି। କଣା ବଲସି ଦେଖମି ଦେଖମି, ଭୈରା ବଲସି ଶୁନମି। ଆଉ ଢୋଲ ନିଶାନ ତାସା ବାଜିଗଲେ ଛଟକି ପଡ଼ସି ଛୁଟା। ଆଉ ଢୋଲ ନିଶାନ ବଜା ବାଜିଗଲେ ଛଟକି ପଡ଼ସି ଛୁଟା। ଇଟା ହେଲା ଆମର ସମ୍ବଲପୁରିଆ ବଜା, ଇଟା ହେଲା ଆମର ସମ୍ବଲପୁରିଆ ବଜା। ସବୁ ବଜା ଭିତରେ ରଜା, ସବୁ ବଜା ଭିତରେ ରଜା। ରସ ରସିଆ ସମ୍ବଲପୁରୀ ଗୀତକେ ନେଇକରି ଆସୁଛନ୍ ଆମର ଚୁଟକୁ ଚୁଟା ଡ୍ୟାନ୍ସ ଗ୍ରୁପ। ତ ଦର୍ଶକ ବନ୍ଧୁ, ଜୋରଦାର କରତାଲି ଦେଇକରି ସ୍ୱାଗତ କରୁନ୍।
ସବୁ ଇହାଦେ କଲଚରାଲ ପ୍ରୋଗ୍ରାମ ସରିଲା ପରେ ଇହାଦେ ଆମର ଖାନା ପିନାର ଟାଇମ୍ ଆସିଯାଇଛେ। ଆଉ ସବୁ ଛୁଆମାନେ ବାହାରି ଗଲେନ ଯାହା ଯାହା ବି ଖାନାର ବ୍ୟବସ୍ଥା କରାହେଇଛେ। ତ ଆଗକେ କଣ୍ଟିନ୍ୟୁ ଥ, ଇହାଦେ ତ ଖାନା ପିନା ଷ୍ଟାର୍ଟ ହେବା। ଖାଇ ଖୁଆ ସାରିଲା ପରେ ତାପରେ ଆମର କୀର୍ତ୍ତନ ପ୍ରୋଗ୍ରାମ ରଖିଛନ୍। ଆଉ ଏଇନ ଗୋଟେ ବହୁତ ବଢ଼ିଆ ସିଙ୍ଗରଟେ ଅଛନ୍, ଯେନେ ବହୁତ ଭଲ୍ କରି କୀର୍ତ୍ତନ ଗାନା କରୁଛନ୍, ତ ସେଟା ବି ଦେଖମା। ଆଉ ସେଥିର୍ ସେପାରେଟ୍ ଭିଡ଼ିଓ, ସବୁଥିର୍ ସେପାରେଟ୍ ଭିଡ଼ିଓ ମାନେ ଆସବା। ଆଉ ଆମର ବ୍ଲଗ୍ରେ ଟିକେ ଟିକେ ଖାଲି ଦେଖିପାରବେ। ଆଉ ସବୁଥିର୍ ଯେନ୍ ନାଚ ଗୀତ ଯାହା ବି ଅଛି, ସେଥିର୍ ସେପାରେଟ୍ ଭିଡ଼ିଓ ମାନେ ଆସବା। ତ ଚ୍ୟାନେଲରେ କଣ୍ଟିନ୍ୟୁ ଥିବେ। ତ ଚାଲ, ଆମେ ପହଲା ଖାନା ପିନା ଟିକେ କରିଦେମା। ଯାହା ଯାହା କଲଚରାଲ ପ୍ରୋଗ୍ରାମ ସରବାର ଥିଲା ସରିଗଲା। ତାପରେ ଲାଷ୍ଟ ପ୍ରୋଗ୍ରାମ ଅଛି ଯେନ୍ଟା ବିଶେଷ ଆକର୍ଷଣୀୟ ଆମର କୀର୍ତ୍ତନ ଧାରା, ତ ସେଟା ବି ଦେଖମା। ଚାଲ, ଖାନା ଖାଇବାର ଟାଇମ୍ ଆସିଗଲା। ଦେଖିପାରୁଥିବେ, ଏଇଟା ସବୁ ଭାଇମାନେ ପୁରା ଲାଇନ୍ ଲମେଇଛନ୍, ପୁରା ବହୁତ ଲମ୍ବା ଲାଇନ୍ଟେ ଲାଗିଛନ୍। ଆଉ ଇଆଡ଼େ ବି ଦେଖିପାରୁଥିବେ, ସମସ୍ତେ ଖାଇ ବସେଲେନ ବହେନ ମାନେ। ଚାଲ, ଆମେ ବି ଟିକେ ଖାଇ ନେମା। ତ ଦେଖିପାରୁଥିବେ, ଭାଇମାନେ ଏଇଟା ଲାଇନ୍ ଲମିଛନ୍, ଆଉ ମୁଇଁ ବି ସାଙ୍ଗେ ଲାଇନ୍ ଲମିଛେଁ। ଆମର ଖାନା ପଲେଇ ଆଇଲା, ଆଉ ଇହାଦେ ଖାଏମା। ଆମର ପିଲା ଗ୍ରୁପ ବାଲାକୁ ଦେଖୁଛ ତ, ପୁରା ଗୁହୁଡ଼ା ଗୁହୁଡ଼ା ବସିଛନ୍। ଇନୁ ଠୁଲେ, ସେନୁ ଠୁଲେ, ସେନୁ ଠୁଲେ, ସବୁଆଡ଼େ ପୁରା ମସ୍ତ ଖାଇ ବସିଛନ୍।
ଏଟା ଋତୁରାଜ ଦାଦା, ଇନଷ୍ଟା ବି ଯେନ୍ଟା, ୟୁଟ୍ୟୁବ ବି ସେଟା।
ଏ ଜି, ସେଇ ସେମ୍ ନାଁରେ ହିଁ ଅଛି।
ଭାଇମାନେ, ଏଇଟା କାଣା କରିବ?
ମାଂସ ଭାତ ଖାଇଛ, ବୋଲ ଆନନ୍ଦ ଏକବାର। ହରି ବୋଲ। ଆର୍ ଏକବାର। ଆରେ ବର୍ଷ ଆଉଛ ହୋ ମିଲୁ ଏନ୍ତା ଖାନା। ବୋଲ ଆନନ୍ଦ ଏକବାର। ହରି ବୋଲ। ଜହ ଜହ ଯେନ୍ତା ଖାଇ ପାରବେ ସେନ୍ତା ହଉ, ବୋଲେ ଆନନ୍ଦ ଏକବାର। ହରି ବୋଲ। ଗାଇସ୍, ଆମେ ଇହାଦେ ଖାନା ଖୁନି କରି ସାରିଲା ପରେ ଡାଇରେକ୍ଟ ଯାଉଛୁ ଉପରକେ, କୀର୍ତ୍ତନ ଯେନ୍ କରୁଛନ୍, କୀର୍ତ୍ତନ ପ୍ରୋଗ୍ରାମ ଦେଖମା।
ବାର୍ଷିକ ଉତ୍ସବରେ ଆରମ୍ଭ କରିବାକୁ ଯାଉଛୁ ଏକ ନିଆରା କାର୍ଯ୍ୟକ୍ରମ କୀର୍ତ୍ତନ ଧାରା। ଏହି କୀର୍ତ୍ତନ ଧାରା କାର୍ଯ୍ୟକ୍ରମର ଗାୟିକା ହେଲେ ଆମ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଶିବାନୀ ଦୀପ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ସମସ୍ତଙ୍କୁ ଉତ୍ସାହିତ କରି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଧନ୍ୟବାଦ, ନମସ୍କାର।
ମୁଁ ଷ୍ଟେଜକୁ ଡାକୁଛି, ସେ ଆସନ୍ତୁ ଏବଂ ଏହି ଅବସରରେ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଏଠାରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଷ୍ଟେଜକୁ ଆସି ଆମର ସେହି ଛାତ୍ରୀକୁ ପୁରସ୍କୃତ କରିବା ହେବେ। ତାହେଲେ ତାଙ୍କର ପ୍ରତିଭାଟା ଲୁଚିଯିବ। ସେଇ ପ୍ରତିଭାକୁ ଉଜ୍ଜୀବିତ କରିବାକୁ ହେଲେ ଆମକୁ ଏହିପରି କୁନି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକ। ଏହି ଅବସରରେ ମୁଁ ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଦୁଇ ପଦ କହିବା ପାଇଁ ଅନୁରୋଧ କରୁଛି।
ମିଳିତ ଗ୍ରାମ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଆମେ ଆମର ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଉଜାଗର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରିଛୁ। ଏହି ଅବସରରେ ଆମ ଗହଣରେ ଜଣେ ସୁନାମଧନ୍ୟ କୀର୍ତ୍ତନ୍ୟ ଗାୟିକା ଅଛନ୍ତି। ତାଙ୍କୁ ମଧ୍ୟ ତାଙ୍କ ପାଖରେ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏବଂ ତାଙ୍କ ପ୍ରତିଭାକୁ ସ୍ୱୀକୃତି ପ୍ରଦାନ କରିବା ଏବଂ ଉତ୍ସାହିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ରଖିଛୁ କୀର୍ତ୍ତନ ଧାରା, ଯେଉଁଥିରେ କି ଶିବାନୀ ଦୀପ କୀର୍ତ୍ତନ ପରିବେଷଣ କରିବେ। ମୁଁ ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା ପୂର୍ବକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ବିପୁଳ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା ହେବେ। ଧନ୍ୟବାଦ।
ସାଙ୍ଗେ ଜୁଡ଼ି ଜନ୍ ଆମର ସରସରା କଲେଜର ସବୁ ଷ୍ଟୁଡେଣ୍ଟ, ସବୁ ତ ନା, ଅଧା ଅଛନ୍, ବଡ଼ ଭାଇ ଅଛନ୍। ତ ଲାଷ୍ଟକେ କାଣା କହବ?
ଆମର ସରସରା କଲେଜର ଫଙ୍କସନ୍ କେନ୍ତା ଲାଗଲା ଯେ କମେଣ୍ଟ କରବ, କହେବ, ଲାଇକ୍ କରବ। ଡ୍ୟାନ୍ସ କେନ୍ତା ଲାଗଲା ଯେ କହବ।
ଡ୍ୟାନ୍ସ କେନ୍ତା ଲାଗଲା କହବ।
A to Z କେନ୍ତା ଲାଗଲା ଯେ ସବୁ କହବ। ହଁ। କମେଣ୍ଟ କରବ, ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର ବହୁତ ବହୁତ।
Okay, thank you, thank you, thank you. ତ ଚଲୋ ଫେର୍ ନେକ୍ସଟ ଭିଡ଼ିଓ ମାନକୁ ମିଲମା, ହେନ୍ତା ନୂଆ ଇନଫରମେସନ୍ ଭିଡ଼ିଓ ମାନକୁ, ଆଉ କିଛି ନୂଆ ନୂଆ ଜାଗାକେ ଯାଇକରି ଏକ୍ସପ୍ଲୋର କର୍ମା, ଆଉ ଯାହା ବି ହେବା ଆମର ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ପଛଆଡ଼େ ଦେଖୁଛ ତ ପୁରା ନାଚ ପାର୍ଟିକେ ଦେଖୁଛ କି ନି, ତାକର ମେକଅପ୍ ନୁହେଁ ସରେ। ଚାଲ ଫେରି ନେକ୍ସଟ ଭିଡ଼ିଓ ମାନକୁ ମିଲମା। ଆପଣମାନେ ଦେଖିପାରିଲେ କି ଆମର ଇ ସରସରା କଲେଜରେ ଯେନ୍ ଆନୁଆଲ ଫଙ୍କସନଟା କରାହେଲା, କେନ୍ତେ କରି ହେଲା, କାଣା ହେଲା, ଫାଷ୍ଟରୁ ଲାଷ୍ଟ ଯାକ ଆପଣମାନେ ଇ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିছে ହେଲେ ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ କରିକରି ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବେ, ଯେନ୍ତା କି ସବୁ କଲେଜର ଷ୍ଟୁଡେଣ୍ଟ ଆଉ ଆମର ସରସରା କଲେଜର ଯେତ୍କି ବି ପୁରୁଣା ଷ୍ଟୁଡେଣ୍ଟ ମାନେ ଅଛନ୍, ସମସ୍ତେ ଯେନ୍ତା ଏଇ ଭିଡ଼ିଓକେ ଦେଖିପାରବେ, ଉପଭୋଗ କରବେ, ଅନୁଭବ କରିପାରବେ। ଆଉ ଆଶା କରମି କି ଭିଡ଼ିଓଟା ଭଲ ଲାଗ୍ବା ଆପଣମାନଙ୍କୁ। ତ ଭିଡ଼ିଓ ଟିକେ ବି ଭଲ ଲାଗଲା ହେଲେ କମେଣ୍ଟ ସେକ୍ସନରେ ଲେଖିଦେବେ। ବାକି ଚାଲ ଫେର୍ ନେକ୍ସଟ ଏନ୍ତା ଇନଫରମେସନ୍ ଭିଡ଼ିଓ ମାନକୁ ମିଲମା।